Lírico en la casa. Ellos están buscando.
ଓ ବୋଉଲୋ, କି ଖରା! ହେ ହେ, ପୋଲିସ ଆଇଲା, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ରୁହନ୍ତୁ ରୁହନ୍ତୁ, ପ୍ରଥମେ ଭିଡ଼ିଓ ଦେଖିବା ଆଗରୁ ପ୍ରଥମେ କାନ ଡେରିକି ଶୁଣି ନିଅନ୍ତୁ। କ'ଣ ପାଇଁ ନା ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଏବଂ ଆପଣଙ୍କ ମନୋରଞ୍ଜନ ପାଇଁ। ତେଣୁକରି ଏଥିରୁ 18 ବର୍ଷରୁ କମ୍ ବୟସ ପିଲାମାନେ ଟିକେ ଦୂରେଇ ରୁହନ୍ତୁ ଏବଂ ଏ ଆଧୁନିକ ଯୁଗରେ ଆପଣମାନେ କୌଣସି ଠକକୁ ବିଶ୍ୱାସ ନ କରିକି ନିଜର କର୍ମକୁ ବିଶ୍ୱାସ କରନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିର ମଜା ନେବା।
ଏ ଘରେ କେତେବେଳେ ଏଇ ଶାନ୍ତି ସୁଖ ନାହିଁ। ସବୁବେଳେ କାମ କରି କରି କରିକି ମଲା, ଆଉ କ'ଣ କରିବ? ରଜ ନା ଫଜ କରିବ? ଏଇ ତାକୁ ଖଟ ଖଟ, କେତେ ଖଟିବ ମଣିଷ? ବୁଢ଼ୀ ହେଲାଣି ଆସିକି, ପୁଅ ବୋହୂ ଘର କଲେଣି, ରଜ ଦେଖାଉଛି ମତେ। ରଜ କି ରଜ ହଉଛି ମୋର? ମୋର ରଜ ଫଜ ଏ ଘରେ କିଛି ନାହିଁ। ଭାବେ 1 ବାଜିଲାଣି, ବାଡ଼ିକିଆ 12ଟା 1 ବାଜିଲାଣି, ରଜ ପରା ଦିନେ ଶୋଇଛି। ମୁଁ ଯାଇ ତାକୁ ଦେଖେ। ବାଡ଼ିକିଆ ତାର ଦିନକୁ ମୋର ଦିନେ କୁଆଡ଼େ ଗଲା, ମୁଁ ତାକୁ ଦେଖେ, କାମ କରେଇ ଦଉନାହିଁ। ହେଇରେ ହେ, ତୁ ଏଇଠି ଶୋଇଛୁ, 1 ବାଜିଲାଣି, ତୁ କାମ କ'ଣ? ରଜ ପରା ଦିନେ ଶୋଇଛୁ? ହଁ, କାଇଁ ଶୋଇଛୁ? କାଇଁ କାମ କ'ଣ ତୋର? ହଁ, କାଇଁ ଏତେବେଳେ ଯାକେ କିଏ ଶୁଏ?
କଣ ହେଲା ଯେ ବୋଉ, ତୁ କଣ କଲୁ କହିଲୁ? କେତେ ବଡ ସ୍ୱପ୍ନ ମୁଁ ଦେଖୁଥିଲି, ସେ ସ୍ୱପ୍ନ ମୋର ଝାଡୁ ପୁରେଇଦେଲୁ।
ମୋ ପୁଅ ବୋଲିକି ଖାଲି ଝାଡ଼ୁ ପୁରେଇଲି, ବାହାର ପିଲା ହେଇଥିଲେ ଠେଙ୍ଗା ପୁରେଇ ଦେଇଥାନ୍ତି।
ହଁ ହଉ, ତୁ ବୋଉ, ତୁ ଯାହା କଲୁ କଲୁ, ମତେ ବାଡ଼େଇଲୁ, ଯାହା କଲୁ କଲୁ, ତୁ ଜଲ୍ଦି ଖାଇବାକୁ ଆଣେ, ମୋର କାମ ଅଛି, ମୁଁ ଯିବି।
ବୋପା ଥୋଇଛି, ଖାଇଦେବୁ, ଦିବା ସ୍ୱପ୍ନ ଦେଖିବୁ।
ଯଦି ମୋ ବାପା ଥୋଇନି, ତୋ ବାପା ଥୋଇଛି ତ ଟିକେ ତ ଆଣେ, ଖାଇକି ଯିବି।
ବାଡ଼ିକିଆ ଯା, ଦାନ୍ତ ଘଷିକି ଆ, ଖାଇଦେବୁ।
ଚଲ ଜଲ୍ଦି ଟିକେ ଫ୍ରେଶ ହେଇଯିବା, ତାପରେ ଟିକେ ଖାଇଦେବା ଆଉ।
ସାଙ୍ଗ, ଏକା ଖାଇଦେବୁ? ତୁ ଭୁଲିଗଲୁ ଆମେ ସେଦିନ ମଦ ପିଇଲା ବେଳେ ଟିକେ ମଦ ଅଧିକା ହେଇଗଲା ବୋଲି ତୁ ମୋ ମୁହଁରେ ଛେପ ପକେଇ ଦେଇଥିଲୁ? ଆରେ ଛୋଟ ବଡ଼ କଥା ମନେ ନାହିଁ ତୋର? ସାଇକେଲ ଚଲେଇଲା ବେଳେ ତୁ ଅଧା ପେଡାଲ ମାରୁଥିଲୁ, ମୁଁ ଅଧା ପେଡାଲ ମାରୁଥିଲି। କାହିଁକି? କାହିଁକି ନା ଭାଗ ମାପ ଅଲଗା ନ ହେଇଯାଉ। ତୁ ମତେ ଭୁଲିଗଲୁ ସାଙ୍ଗ? ମତେ ଦିଟା ଦେ, ମୁଁ ବି ଖାଇଦିଏ।
ଆଚ୍ଛା, ଖାଇବା ପିଇବା ତୁ ଅଛି ଆଗରେ। ସକାଳେ ତ ମୁଁ ଝାଡୁ ପାଡ଼ ଖାଇଲି, କିଏ ଖାଇବ?
ସେ ଭାଗ ମାପ କଥା ମୁଁ ଛୋଟ ପିଲାଦିନର କଥା କହୁଥିଲି, ତୁ ଏବେ ଗୋଟେ କାହିଁ ସିରିୟସ୍ ହଉଛୁ?
ମାଡ଼ କଥା ଉଠୁ ଉଠୁ ତୁ ତ ଅଗତ ପଳେଇ ଆସିଲୁ।
ଆରେ ପିଲାଦିନ ସାଙ୍ଗଟା, ତୁ ଏତେ ଗୋଟେ କ'ଣ ସିରିୟସ୍ ହଉଛୁ ମ? ଓ ଜଲ୍ଦି ଜଲ୍ଦି ଗଲୁ, ବାହାରିକି ପଳେଇ ଆସିବୁ, ଦି ଜଣ ମିଶିକି କ'ଣ ଖାଇଦେଇ ଗୋଟେ ପଳେଇବା ଏଠୁ।
ହଉ ଶୁଣୁ, ତୁ ବସ୍ତା, ମୁଁ ଗଲି ଆଉ ଆସିଲି, ହେଲା।
ଏ ଖାଲିଟାରେ କୁଆଡ଼େ ପଳଉଛୁ? କ'ଣ ଦିଟା ଆଣୁନୁ, ଟିକେ ଖାଉଥାଏ।
ଆରେ ତୁ ଏସି ଲାଗିଛି ରେ, ବ, ମୁଁ ଆସେ ଖାଲି ଯାଇକି।
ଓ ମଣିଷ, ଏସି ଲାଗିଛି, ଟିକେ ଶାନ୍ତିରେ 15 ମିନିଟ୍ ଗୋଟେ ରଜା ସ୍ୱପ୍ନ ଦେଖିଦେବା।
ବାଡ଼ିକିଆ, ବାଡ଼ିକିଆ, ଆପଣ କେତେବେଳେ ଆଇଲେ? ହେ, କେତେବେଳେ ଆଇଲେ ଆପଣ? ହାଁ?
ମା ନମସ୍କାର।
ଅତିଭକ୍ତି ଚୋର ଲକ୍ଷଣ। ତୋ ଭଳିଆ ଚୋରକୁ ମୁଁ 100 ଥର ଜାଣିଛି। କୁଆଡ଼େ ଆଇଛୁ? ଆଇଥିଲୁ ବୋଲି ମୁଁ ଜାଣିଛି ଯେ, କିନ୍ତୁ କୁଆଡ଼େ ଆଇଛୁ?
ନାଇଁ ମା, ଆଇଥିଲି ଆଉ ପେଟରେ ମୂଷା ଗୁଡ଼ା ଦୌଡ଼ିଲାଣି, ଖାଇବାକୁ ଅଛି କି?
ଓ, ଆର ମାସର ରାସନ ସବୁ ତୋରି ଶ୍ୱଶୁର ଦେଇଥିଲା।
ନାଇଁ ଯେ ମାଉସୀ।
ସେ ବାଡ଼ିକିଆ ଆସୁ, ତୁ ବାଡ଼ିକିଆ ପତ୍ର ପକା ଖାଇବୁ।
ଖାଇବା ତ ପରେ, ଟିକେ ଆଉ ଟିକେ ରଜ ସ୍ୱପ୍ନଟା ଦେଖିଦେବା। ଅଧା ଦେଖିଥିଲି ନା, ଆଉ ଟିକେ ଶୋଇପଡ଼େ।
ଆରେ ଶୋଇଛୁ କଣ ବା? ଏଇ କେତେ ସ୍ୱପ୍ନ ଦେଖୁଛୁ? ଚାଲ ଖାଇକି ଯା ଜଲ୍ଦି, ଚାଲ ଚାଲ।
ଭାତ, ଡାଲି, ତରକାରୀ, ସାଙ୍ଗ କି ଖାଇବା, ମଜା ଆସିଗଲା ପୁରା।
ହଁ।
ଓହୋ, କି ଶାନ୍ତି ସାଙ୍ଗ।
ଟିକେ ଶୋଇପଡ଼ିବା କି ଟିକେ?
ହେ ନା ମ।
ଆଉ?
କଲେଜ ବା ଛୁଟି ହବନି।
ଏବେ?
ଆଉ ପୂଜା ଆସିତ।
ସୀମା, ପୂଜା, ଚାଲ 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 ଚାଲ।
ए रहा नहीं जाता, तड़प ही ऐसी है ना।
ଏ ର ର, ଖାଲି ଗଲି, ଖାଲି ଆସିଲି।
କଣ ପାଇଁ?
ଡ୍ରେସ୍ ଚେଞ୍ଜ କରି ଆସେ, ହେଲା। ରହିଥା, ରହିଥା, ରହ।
ଟୋକା କୁଆଡ଼େ ଗଲା? ଏତେ ଲେଟ୍ରେ ଗଲେ ବାଳା, ଆଉ ଥିବ ଯେ ସୁନପାପୁଡ଼ି ଖାଇବ।
କ'ଣ ରେଡ଼ି ତ ଯିବା? ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। କ'ଣ ତୁ କରୁଛୁ ଆଉ? ଚାଲ, ଚାଲ, ଜଲ୍ଦି ଚାଲ ଚାଲ। ହଁ ପୂଜା।
ପୂଜା, ସୀମା ସବୁ ମୋର।
ସବୁ ତମର?
ତୁ ଖାଲି ଲାଇନ୍ ମାରିବୁ।
ଆରେ ପୂଜା କିଏ ତମର, କିଏ ମୋର କିଏ?
ଆଉ ଟୋଟାଲ ଗାର୍ଲ ହଷ୍ଟେଲ ଆମର।
ହଁ।
ଏ ଚାଲ।
ହଷ୍ଟେଲ ହିଁ ଆମର। ଆଚ୍ଛା ଆଚ୍ଛା, ସାଙ୍ଗଟା ଟାଇମ୍ ତୁ ଜଲ୍ଦି ଚାଲ, ସେ ପୂଜା ଥିବ ଟିକେ ଆଉ। ହଁ, ଆରେ ପୂଜା ଥିବ ଟିକେ ଆଜି।
ହଁ ମ, ଥିବ, ସବୁ ଥିବ।
ମତେ ଲାଗୁନି ମତେ ପୂଜା।
ହଁ, ଥିବ। ଏଇଠି ତୁ ଓହ୍ଲେଇଲୁ, ଓହ୍ଲେଇଲୁ, ଜଲ୍ଦି ଓହ୍ଲେଇଲୁ, ଜଲ୍ଦି।
କେମିତି କେମିତି ଲାଗୁଛି?
ଜଲ୍ଦି ଓହ୍ଲା, ଜଲ୍ଦି ଓହ୍ଲା, ଜଲ୍ଦି ଓହ୍ଲା, ଏପଟେ ଅନେଇଥା।
ହେ, ଆଇଲା କି? ଆଇଲା, ଆଇଲା ବୋଧେ।
ए रहा नहीं जाता।
ହେ, ଦେଖେ, ଦେଖ, ଦେଖ।
तड़प ही ऐसी है ना।
ପୂଜା ଆଇଲା ବୋଧେ।
ଆଇଲେ?
କିଏ ପୂଜାଟି?
ହଁ ତ ଆଉ।
କିଏ ଯେ?
ହଁ ତ ଆଉ।
ପୂଜା ନା କିଏ ଯେ ଇଏ?
ଆରେ ହେ, ପୂଜା ତ ଆଉଛି।
ହଁ।
ତା ସାଇଡରେ ଯୋଉ ଝିଅଟା, ସିଏ କିଏ?
ସେ କିଏ ଯେ?
ସରୁ ଝିଅଟା ହେଇଛି।
ହଁ।
ଯାହା କହ, ସୁନ୍ଦର ଦେଖ।
ହୁଁ, ସୁନ୍ଦର ତ ହେଇଛି।
ସୁନ୍ଦର ହେଲେ କଣ ହବ?
ହଁ।
ଆମ ପାଇଁ ନୁହଁ।
ଆଉ?
ଆମ ପାଇଁ ସେ ଭଗବାନ ବନେଇ ନାହାନ୍ତି। ଆମ ଦ୍ୱାରା ତ ପାଣି ଗରମ ହଉନି, ଶାଗ କୁଆଡୁ ସିଝିବ?
ୟାର।
ଛେଟ୍।
ପୂଜା ହେଇଛି ଯେ, କିନ୍ତୁ ସୀମା ଯାଇ ଆସିନି।
ସୀମା?
ହଁ।
ଆଜି ସେ ଆଇଥବ। ସିଏ କଣ କ୍ଲାସ ବନ୍ଦ କରିବା ପିଲା?
ନାଇଁ ମ।
ଗୋରା ଝିଅଟା ନା।
ହଁ।
ଖରା ଯୋଉ ରେଟରେ ହଉଛି, କଳା ଫଳା ପଡିଯିବ।
ଆଚ୍ଛା।
ସେଥିପାଇଁ ସେ ଜଲ୍ଦି ପଳେଇଥିବ ଆଉ।
ହେଇଥିବ ଆଉ।
ଆରେ ଦେଖିଲୁ, ଦେଖିଲୁ, ଇଏ ଆମ ସାଙ୍ଗର ସେ ବଡ ଭାଇଟି ଏଇ ଇଏ ଟି। ହଁ ତ ଆଉ।
କଣ କରିବା, କଣ କରିବା ଏବେ?
ଜାଣିପାରୁନୁ। କହ ତୁ।
ଏ।
ଆରେ, ତୁ ସେ ଜଗନଟି? ଆରେ, ତୁ ଆମ ଦାମ ଭାଇ ପୁଅଟି?
ହଁ ଭାଇ।
ଆଜ୍ଞା।
ଭାଇ ନମସ୍କାର, ଭାଇ ନମସ୍କାର।
ଆରେ, ତମେ ଦିଟା ଉଦୁରିଆ ଖରାବେଳଟାରେ କଲେଜ ଛକରେ କାହିଁ ଠିଆ ହେଇଛ ରେ?
ନାଇଁ ଭାଇ, ଖରାବେଳେ ଆଉ ଘରେ କଣ କରିବୁ, ଆଉ ଟିକେ ବୁଲିବାକୁ ପଳେଇ ଆଇଥିଲୁ ଆଉ।
ରେ ବାବୁରେ, ତୁ ସେ ଗେଟ୍ ଆଡ଼େ ଅନେଇଛୁ, ତୁ ଏ ଚଷମା ପିନ୍ଧି କଲେଜ ଗେଟ୍ ଆଗରେ ଉଦୁଉଦିଆ ଖରାବେଳେ ଠିଆ ହେଇ ମତେ କହୁଛୁ ବୁଲିବା ପାଇଁ ଆସିଛୁ। ବୁଝିଲୁ ରେ ବାବୁ, ମୁଁ ନୁଙ୍ଗୁରା ଦେଖିଛି, କିନ୍ତୁ ତମ ଦିଟାଙ୍କ ଭଳିଆ ଖରା ଭଳିଆ ନୁଙ୍ଗୁଡ଼ା ଦେଖିନି। ହଉ, ଆସ ଆସ ଆସ। ତମ ଚଷମା।
ଆଜ୍ଞା।
ଖରା ଭାବିଲ କି ରେ? ଖରା ଭାବିଲେ ବାଳ ଭାସିଗଲା। ମୁଁ ବି ଯେତେବେଳେ ତମ ବୟସରେ ଥିଲି, ମୁଁ ବି କେତେ ଖେଳ କରୁଥିଲି। ତମେ ତ ଆସି ରୋଡ ଉପରେ ନୁଙ୍ଗୁଡ଼ଉଛ, ମୁଁ କେତେ କାହାକୁ ଧରି ବଣବୁଦାରେ ଘୁସି ଯାଉଥିଲି। ଆଗକୁ ଶୁଣ, ଏବେ ତ ଆଧୁନିକ ଯୁଗ ହେଲାଣି, 2025 ହେଲାଣି। ତମେ ରାସ୍ତା କଡ଼ରେ ଆସି କାହିଁ ନୁଙ୍ଗୁଡ଼ଉଛ? ଦି ପଇସା କମଉନ। ତମମାନଙ୍କ ପାଇଁ ବା ଯଦି ପାଖରେ ପଇସା ଥିବ, ତମ ପକେଟରେ ଆସି ଝିଅମାନେ ତାପରେ ସିଧା ଧରିକି ଓୟୋ।
ଭାଇ, ଓୟୋ କଣ ନେବି? ପାଖରେ ସିନା ଟଙ୍କାଟେ ଥିଲେ। ନା ଗୋଟେ ମିଳିଲା ଭଲ ଚାକିରି, ନା ମିଳିଲା ଗୋଟେ ଭଲ ଛୋକରି।
ଆରେ, ତମ ପାଖରେ ତ ଟଙ୍କାଟାଏ ନାହିଁ, ତମ କୋଉ ଟୋକିଟି ଅନେଇବ?
ଭାଇ, ଏଇ କଥାକୁ ନେଇକି ଘରେ ସବୁବେଳେ ଝଗଡ଼ା। ନା ଗୋଟେ ଭଲ ଚାକିରିଟେ ମିଳୁଛି, ଘରେ ଖାଲି ଡେଲି ଗାଳି ଦଉଛନ୍ତି, ଆକୁ ତ ଝାଡ଼ୁରେ ପିଟୁଛନ୍ତି। କ'ଣ କରିବା ଟିକେ କହିଲ।
ହଁ, ହଉ ହଉ, ଚାଲ ଚାଲ। ଯଦି ତମର ଏତେ ଅସୁବିଧା, ମୁଁ ତମଠୁ 20 ଟଙ୍କା ନେଇକି ତମକୁ ଗୋଟେ ଫ୍ରି ଆଡଭାଇସ୍ ଦେବି।
ଭାଇ।
ଆରେ, ତମେ ବ୍ୟସ୍ତ ହୁଅନି। ଆଜି ତମର ଯୋଉ ପରିସ୍ଥିତି ନା, ଦିନେ ନା ଦିନେ ମୋର ବି ସେଇ ପରିସ୍ଥିତି ଥିଲା। ମୋ ପାଖରେ ଟଙ୍କାଟାଏ ନଥିଲା, ହେଲେ ଆଜି ମୁଁ ମାସକୁ 50,000 ଟଙ୍କା ଇନକମ୍ କରୁଛି। କେମିତି ଜାଣିଛ? ଆଉ ଏ ପଇସା କମେଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି ଜାଣିଛ? ହେଲେ ମୁଁ କିଛି ବି କରିନି।
ହେଲେ ଭାଇ, ଆପଣ ତ ଜମା ବି କଷ୍ଟ କରିନାହାନ୍ତି, ହେଲେ ମାସକୁ 50,000 ଟଙ୍କା କେମିତି ଇନକମ୍ କରୁଛନ୍ତି?
କେମିତି ଭାଇ?
ସବୁ ତାଙ୍କରି ଆଶୀର୍ବାଦ।
କିଏ କିଏ?
କିଏ ସେ ବାବା?
ବାବା ମାୟାଧର।
Lírico en la casa. Ellos están buscando cámaras, yo estoy buscándome el efectivo. Me tratan de matar como quiera, les salgo vivo.
ଓ ବୋଉଲ, କି ଖରା ମୋ ବାଳ!
Mariana, la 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 Mariana.
Hare Krishna, Hare Krishna. ଖରାରୁ ବଞ୍ଚିବା ପାଇଁକି ଦୌଡ଼ୁଥିଲି ବତ୍ସ, ହେଲେ କ'ଣ ମୁଁ ଜାଣିଥିଲି ଏଠି ପଡ଼ିକି ମରିଯିବି? କଥା ସେଠି ନାହିଁ। ଆଜି ମୋର ଯୋଗ ଥିଲା, ହେଲେ ମୋର ଢାଳ କୁଆଡ଼େ ଗଲା? ସରି, ମଗ ନେଇକି ଆସିଥିଲି।
ବୁଝିଲ, ମୁଁ ଏବେ ଯେଉଁ ବାବାଙ୍କ ପାଖକୁ ତମକୁ ନେଇକି ଯାଉଛି, ସେ ବହୁତ ପାୱାରଫୁଲ୍ ବାବା।
ସତ କହୁଛ?
ହଁ, ଆରେ ମୋବାଇଲରେ ବାଲାନ୍ସ ପକାନ୍ତିନି, ବିନା ବାଲାନ୍ସରେ ଫୋନରେ କଥାବାର୍ତ୍ତା।
କଣ କହୁଛ?
100 100। ଏଇଠି ବାବା ଫୁଙ୍କ ମାରିବେ, ଗଳ ଗଳ ହେଇକି ମେଘ ବରସିବ। ପୁଣି ଗୋଟାଏ ଫୁଙ୍କରେ ଯୋଉ ଖରାକୁ ସେଇ ଖରା।
କଣ କହୁଛ?
ମୁଁ ଏବେ ତମମାନଙ୍କୁ ନେଇକି ସେ ବାବାଙ୍କ ପାଖକୁ ଯାଉଛି।
ବାବା ଯାହା କହିବେ ମନ ଦେଇ ଶୁଣିବ, ଆଉ ସେ ଯାହା କହିବେ ବୁଝିବ। ସେ ଦେଖ, ବାବା ସେଠି ବସିଛନ୍ତି।
ବାବା ନମସ୍କାର।
କୁହ, ତୁମେ ତିନି ଜଣ କୌଣସି କାରଣରେ ମୋ ପାଖକୁ ଆସିଛ, ଆଉ ସେ ଯେଉଁ କାରଣ ମୋ ଦୂରଦୃଷ୍ଟିରୁ ମୁଁ ଜାଣିପାରୁନି, ତମମାନେ କୁହ।
ବାବା, ଆଜିକି ମୋତେ 19 ବର୍ଷ ହେଇଗଲା, ଗୋଟେ ଗାର୍ଲଫ୍ରେଣ୍ଡ ପଟେଇ ପାରିଲି ନାହିଁ। ମୋ ସାଙ୍ଗମାନେ ମୋତେ କ'ଣ କହୁଛନ୍ତି ଜାଣିଛନ୍ତି କି ତୁ ଗୋଟେ
ବାବାରେ, ଝିଅ ପଠେଇବାର କିଛି ମୂଳ ମନ୍ତ୍ର ଥାଏ, ଯେଉଁଟାକି ତୁ ଆଜି ଯାଏଁ ଜାଣିପାରିଲୁ ନାହିଁ କି ଗୋଟେ ବେଲେ ଝିଅ ପଟେଇ ପାରିଲୁ ନାହିଁ। ଆଉ ଆଜି ମୁଁ ତୋତେ ସେ ମୂଳ ମନ୍ତ୍ରଟା ଜଣେଇବି, ଯେଉଁଥି ଦ୍ୱାରା ତୁ କିଛି ନା କିଛି ଗୋଟେ ଝିଅ ପଟେଇ ପାରିବୁ, ଆଉ ତୋ ସାଙ୍ଗମାନେ ଯେଉଁ କହୁନାହାନ୍ତି ତୁ ସେଥିରୁ ମଧ୍ୟ ବଞ୍ଚିତ ହବୁ।
ଆଜ୍ଞା କୁହନ୍ତୁ ବାବା, ଆଜ୍ଞା କୁହନ୍ତୁ।
ଆଚ୍ଛା ଦେଖିଲୁ, ମୋ ଦି ସାଇଡ଼୍ରେ କେହି ଅଛନ୍ତି?
ନା ବାବା।
କେହି ବି ନାହାନ୍ତି। ଯଦି ଝିଅ ପଟେଇବାର ମୂଳ ମନ୍ତ୍ର ମୁଁ ଜାଣିଥାନ୍ତି, ତେବେ ମୋ ସାଇଡ଼୍ରେ ଦୁଇଟା ମାତା ଥାନ୍ତେ ନା ନାହିଁ? ତେଣୁକରି ତୋ କଥାରେ କୌଣସି ଉଦାହରଣ ମୋ ପାଖରେ ନାହିଁ, ତୋତେ ମୁଁ କୌଣସି ପ୍ରକାର ସାହାଯ୍ୟ କରିପାରିବି ନାହିଁ, ତୁ ପଳା। ତୋର କ'ଣ ହେଇଛି ବତ୍ସ?
ବାବା, ମୋ ଜୀବନରେ ବହୁତ ଅସୁବିଧା, କ'ଣ କରିବି କୁହ ବାବା?
ବହୁତ ବୋଇଲେ କ'ଣ ଏତେ ଅସୁବିଧା? ଏତେ ଅସୁବିଧା ସମାଧାନ ତ ମୁଁ ପାରିବି ନାହିଁ, ତୁ ଶଳା ପଳା। ତୋର ବି ପ୍ରବଳ ଅସୁବିଧା ଥିବ ମୁଁ ଜାଣିସାରିଲିଣି, କାହିଁକିନା ମୋ ଦୂରଦୃଷ୍ଟି କହୁଛି। ତମମାନଙ୍କୁ କିଛି ସାହାଯ୍ୟ କରିପାରିବି ନାହିଁ, ତମେ ଜଲ୍ଦି ପଳାଅ ଏଠୁ।
ରେ, ଆଜି ପର୍ଯ୍ୟନ୍ତ ବାବା ଗୋଟେ ମାତା ପଟେଇ ପାଇଲେନି, ଆଉ ଇଏ କ'ଣ ଆମ ପାଇଁ ବାଳ କାମ କରିବେ?
କ'ଣ କହିଲ ରେ?
ନାଇଁ ବାବା, ଆମେ କିଛି କହିନୁ ବାବା।
ଏଇଠି ଅଭିଶାପ ଦେବି, ତିନି ଜଣ ଯାକ ତିନି ଜଣ ମରିଯିବ, ସଫା ହେଇଯିବ ଏଇଠି।
ଏଠି ବାଳ କିଛି କାମ ହେଇପାରିବନି।
ଏଭଳିଆ ପାଷାଣ୍ଡ ମୂର୍ଖ ଛୁଆଙ୍କୁ ଭସ୍ମ, ପାଣି ତ ବାଳ ନାହିଁ, ଭସ୍ମ କରିବାକୁ। ଆଉ ସେମାନେ ତ ବଞ୍ଚିଗଲେ, ମୋ ପାଖରେ ତ ପାଣି ନାହିଁ। ଯାହା ହଉ ସେମାନେ ରକ୍ଷା ହେଇଗଲେ, ତାଙ୍କ କଥା ଉପରବାଲା ହଉ କି ତଳବାଲା ହଉ ଯିଏ ବୁଝିବ। ମୁଁ ମୋର ଯାଇ ଟିକେ ଧ୍ୟାନରେ ବସି ପଡ଼େ।
ବାବା ଧ୍ୟାନରେ ବସିଛନ୍ତି, ଚାଲ ଆଗ ବାବାଙ୍କୁ ଡାକିବା। ବାବା, ବାବା, ବାବାଙ୍କ ଆଶୀର୍ବାଦ ନିଅ।
ବାବା ହେଲି।
ବାବା, ଏ ଦୁଇ ଜଣଙ୍କୁ ମୁଁ ଏଠିକି ନେଇକି ଆସିଛି, ଏମାନେ ବହୁତ ଅସୁବିଧାରେ ଅଛନ୍ତି, ଆକୁ କିଛି ମାର୍ଗ ଦେଖାଅ ବାବା।
କହ ବତ୍ସ, ତୋର କ'ଣ ଅସୁବିଧା ହେଇଛି?
ବାବା, ନା ଚାକିରି ମିଳୁଛି ନା ଗୋଟେ ଭଲ ଝିଅଟେ ମିଳୁଛି। ଆମ ଦୁଇ ଜଣଙ୍କର ସେଇ ଅସୁବିଧା। ଘରେ ସବୁବେଳେ ବାବା ଝଗଡ଼ା, ଘରେ ସବୁବେଳେ ମା ମାରିକି ସକାଳୁ ସକାଳୁ ଆମକୁ ଉଠେଇ ଦେଉଛନ୍ତି। ଆଉ କେଉଁଠି କିଛି କରିପାରୁନୁ। କ'ଣ ଗୋଟେ ଉପାୟ ବାବା ଦିଅ, ଆମେ ଆପଣଙ୍କ ପାଖକୁ ଆସିଛୁ, ଆଉ କିଛି ଆମ ପାଖରେ ଉପାୟ ହିଁ ନାହିଁ ବାବା।
ଆଚ୍ଛା, ମୋ ପାଖକୁ ଆଜି ଯାଏଁ ଯେଉଁମାନେ ଆସିଛନ୍ତି ସେମାନେ ଖାଲି ହାତରେ ନୁହେଁ, ଖାଲି ଖାଲି ଫେରିଛନ୍ତି। ତମମାନଙ୍କ ଅସୁବିଧାରୁ ମୋତେ ଯାହା ଲାଗୁଛି, ତୋର କେବେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା?
ନାଇଁ ବାବା, ହେଇନି ତ।
ଆଚ୍ଛା, ତୋର ହେଇନି ତାହେଲେ? ତାମାନେ ତୋର ହେଇଛି?
ନାଇଁ ଆଜ୍ଞା, ମୋର ବି ହେଇନି।
ତାମାନେ ତୋର ହେଇଛି?
ନା।
ବାବା କଣ ଏମିତି ସେମିତି କଥାବାର୍ତ୍ତା କରୁଛନ୍ତି, ଭଲ ବାବା ନୁହଁ ତ?
ବତ୍ସ, କ'ଣ କଥାବାର୍ତ୍ତା ହଉଛ?
ନାଇଁ ଆଜ୍ଞା।
ଆଚ୍ଛା, ଏଇଠୁ ମୋତେ ଯାହା ଜଣାପଡ଼ୁଛି ତମେ ବର୍ତ୍ତମାନ ବହୁତ ଅସୁବିଧାରେ ଅଛ ଆଉ ବହୁତ ଦାରିଦ୍ର୍ୟରେ ଅଛ।
ଆଜ୍ଞା।
ତେବେ ତମ ଦୁଇ ଜଣଙ୍କୁ ଦୁଇଟା କାମ କହୁଛି କରିବାକୁ, ମନ ଦେଇକି କର।
ବାବା।
ସବୁଦିନ ସକାଳୁ ତୁ ଉଠିଲେ କିଛି ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବୁ।
ଆଜ୍ଞା ବାବା।
ଆଉ ତୁ ସବୁଦିନ ସକାଳୁ କୁକୁର, ଗାଈ ଗୋରୁ ଏମାନଙ୍କୁ କିଛି ବାସି ଖାଦ୍ୟ ଦେବୁ। ଆଉ ତତେ ମଧ୍ୟ କହୁଛି ଶୁଣ, ସବୁଦିନ ସକାଳୁ ଉଠିଲେ ମାଲଟିଏ ମାରିବୁ ଆଉ ତା ସାଙ୍ଗକୁ ଆଳୁଚପ ଗୋଟାଏ ଖାଇବୁ।
ମାଲ ମାରିବି?
ହଁ ବତ୍ସ, ମାଲ ମାନେ ମଦ।
ବାବା, ମଦ ପରା ଦେହ ପାଇଁକା କ୍ଷତିକାରକ।
ଆରେ କ୍ଷତିକାରକ ତମକୁ କିଏ କହିଲା? ଆରେ ତମେ ପିଲା ଗୁଡ଼ା ସବୁ ଟେନସନରେ ରହୁଛ।
ବାବା।
ତମକୁ ଭଲ ସଜେସନ୍ ଦେଲି, ମାଲ ଫାଲ ପିଇକି ଟିକେ ନିଶାରେ ଚୋକ୍ ହେଇକି ରୁହ, ଆଉ ତା ସାଙ୍ଗ ଆଳୁଚପ ଟିକେ ଟିକେ ଖାଅ।
ଆଜ୍ଞା।
ମୁଖ ଉଜ୍ଜଳ ରହିବ ତମମାନଙ୍କର।
ବାବା, ଆପଣ ଯେମିତି ଆଙ୍କୁ ବାଟ ଦେଖେଇଲେ ସେ ମାସକୁ 50,000 ଟଙ୍କା ଇନକମ୍ କରୁଛନ୍ତି, ତ ଆମକୁ ବି ସେମିତି ବାଟ ଦେଖାନ୍ତୁ ଯେମିତି ଆମେ ମାସକୁ 50,000 ଟଙ୍କା ଇନକମ୍ କରିବୁ ବାବା।
ତୁମେ ଦୁଇ ଜଣ ତାକୁ ପଚାରୁଛ ସେ କ'ଣ କରୁଛି?
ନାଇଁ ବାବା, ଆମେ କିଛି ପଚାରିନୁ।
ଭାଇ, ତମେ ତ ଆମକୁ ଏ କଥା କେବେ ବି କହିନ କି ତମେ 50,000 ଟଙ୍କା କେମିତି ଇନକମ୍ କରୁଛ ମାସକୁ, କେମିତି ସଫଳ ହେଲ, ତମେ ଏତେ ବାଟ ଗଲ।
କେମିତି ଭାଇ?
ହେ ହେ, ପୋଲିସ ଆଇଲା, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ପୋଲିସ ଆଇଲା ମାନେ କ'ଣ ଦୌଡ଼ି ପଳେଇଲେ? ଆଉ ତା ସହିତ ଭାଇ ବି ଦୌଡ଼ି ପଳେଇଲେ।
ଧର ଧର, ସେ ଭଣ୍ଡ ବାବା ପଳେଇଲା, ଧର ଧର। ଆରେ, ତମେ ଦି ଜଣ ଏଠି କ'ଣ କରୁଛ? ଆଉ ସେ ଭଣ୍ଡ ବାବା ଏଠି ବସିଥିଲା, କୁଆଡ଼େ ଦୌଡ଼ିକି ସାଙ୍ଗେ ସାଙ୍ଗେ ପଳେଇଲା?
ଭଣ୍ଡ ବାବା? ସାର୍, ଆପଣ ଆଉ କହୁଛନ୍ତି ଭଣ୍ଡ ବାବା?
ମୁଁ ଏ ଗାଁ ଥାନାରେ SI ଅଛି। ଦି ଜଣ ଭଣ୍ଡଙ୍କ ନାଁରେ ବହୁତ ସାରା କମ୍ପ୍ଲେନ୍ ଆସିଛି। ଦି ଜଣ ମିଶିକି ଗାଁ ଲୋକଙ୍କୁ ଲୁଟୁଛନ୍ତି। ମାନେ ଏ ଭଣ୍ଡ ବାବାକୁ କେତେ ପଇସା ଦେଇଛ?
ଆମେ ଆଜି ପ୍ରଥମ ଥର ତାଙ୍କ ପାଖକୁ ଆସିଥିଲୁ, ଆମେ ବି ଜାଣିନଥିଲୁ ଯେ ସେ ଭଣ୍ଡ ବୋଲି।
ତମେ ଦି ଜଣ ଏଠିକି କୋଉ କାମ ପାଇଁ ଆସିଥିଲ?
ସାର୍, ଆମେ ଆମର ଚାକିରି ବାକିରି ବୁଝିବା ପାଇଁ ତାଙ୍କ ପାଖକୁ ଆସିଥିଲୁ।
ତମେ ଆଧୁନିକ ଯୁଗରେ ଆଉ ବାବାମାନଙ୍କୁ ବିଶ୍ୱାସ କରୁଛ? ତମେ ଦି ଜଣ ଆଜି ବହୁତ ବଡ଼ ଠକାମିରୁ ବଞ୍ଚି ଯାଇଛ। କର୍ମ କର ଆଉ ଫଳକୁ ଅପେକ୍ଷା କର। ଏଠୁ ଯାଅ, ଆଉ ମୁଁ ଆଉ ଯାଉଛି ତାଙ୍କୁ ଧରିବା ପାଇଁ।
ଏ ବୋଉଲୋ, ମୋ ଛାତି କଣ ହେଇଗଲାଣି।
ପ୍ରଭୁଙ୍କୁ ଡାକେ, ଏଭଳିଆ ଭୁଲ କରିବା ବଞ୍ଚି ଯାଉ ଏଥର। ଏ ଭାଇ, ପୁଣି ପୋଲିସ ଆଇଲାଣି।
ଆଇଲା।
ଏ ଭାଇ, ଚାଲ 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 ଚାଲ।
କି ବାଳ ବିଜନେସରେ ମତେ ଲଗେଇଲା।
କଣ ସେମିତି କଥା କହୁଛୁ? ମୁଁ ପରା ଗୋଟେ ବାବା।
ବାବା ପଛରେ ପଡିଛୁ ପୋଲିସ, ଏଇଟା ଖାଇବା କବା କହିଲା ବାବା।
ଏଇଥର ବଞ୍ଚେଇ ଚୁପ ପଳେଇବା। ଯାହା ବାପା ତ କଲା କଲା।
ଆଉ ଏ ଭୁଲ ହବନି। ମୁଁ ପଛେ ଦାଦନ ଖଟିବି, ଆଉ ଏ ଭୁଲ ହବନି।